ଦରମା ଜଲ୍ଦି ବଢ଼ାଅ। ସେ ଷ୍ଟ୍ରାଇକ୍ କାହିଁ କରେନି, ତାଙ୍କ କଥା ଟିକେ ବୁଝ। ଭାଇ ଦେଖ, କେତେ ଜୋର ପାଣି ପୁରା ଦେଖ। ଘଡ଼ଘଡ଼ି ବିଜୁଳି ପ୍ରବଳ ମାରୁଛି। ଭାଇ, ଭୁବନେଶ୍ୱର ମୁଁ କି ଦଶାରେ ଗଲି କେଜାଣି। ଭାଇ, ଗଲାବେଳକୁ କହିଦଉଛି।
ହାବା କିଛି ଏମିତି ଖୋର୍ଦ୍ଧା ଟୋକା ରାଜା ଏବେ ଘଣ୍ଟିବା, ଏବେ ଘଣ୍ଟିବା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗର ତମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେବ ସାଙ୍ଗମାନେ 6:30, 7ଟା ପାଖାପାଖି ହେବ। ତ ବସିକି ଏଠି ସ୍କ୍ରିପ୍ଟ ଲେଖୁଛି, ଦେଖିପାରୁଥାଅ, ସ୍କ୍ରିପ୍ଟ ଲେଖୁଛି ଏଠି ବସିକି। ଆଉ ଆକୁ ଦେଖ, ଇଏ ଖାଲି ଏପଟ ସେପଟ ଖାଲି ହେଉଛି ଖାଲି ବହୁତ। ତ ଆଉ ଟିକେ ପରେ ଆଉ ଗୋଟେ ବ୍ଲଗ ଦେଖୁଛି ଟିକେ ନାକୁ। ଦେଖ, ଗୋଟେ ଛୋଟ କ୍ଲିପଟା କରୁଛି, ଦେଖ ଦେଖ, ସେ ଇଆଡ଼େ ପଳେଇ ଯାଇଥାଅ। ତୁ ଏଡ଼େ ଚାଲାକ? ହଁ, ତୁ ଏଡ଼େ ଚାଲାକ ତୁ ନା? ତୁ ଏଇଠି ନା ଛିଡ଼ା ହେଇଥିଲା ସାଙ୍ଗମାନେ, ଏଇଠି ଛିଡ଼ା ହେଇଥିଲା। ମୁଁ ଯେମିତି କ୍ୟାମେରା ଉଠେଇବାକୁ ଆସିଲି, ମାନେ ଅନ୍ କରିବାକୁ ଗଲି, ସାଙ୍ଗେ ସାଙ୍ଗେ ଆସିକି ଏଇଠି ଶୋଇପଡ଼ିଛି। ଆକୁ କହିକି ଯାଇଥିଲି, ମୁଁ କହିଲି ତୁ ଶୋଇଥା, ମୁଁ ଆଉଛି। ସିଏ ଯାଇକି ଏ ଚାଦର ଘୋଡ଼େଇ ଦେଇକି ଯାଇଥିଲେ, ସିଏ ଚାଦର ଫାଦର ନେଇକି ସବୁ ସେଠି ଛିଡ଼ା ହେଇକି ସିଆଡ଼େ ଅନଉଛି। ଏଡ଼େ ସାହସ ତୋର? ହଁ, ଶୋ ଚୁପ୍ କିନି। ଏ କାଲି ରାତିରେ ସାଙ୍ଗମାନେ ତାର ଗୋଟେ ବେଲ୍ଟ ଲାଗିଥିଲା, ତମେ ଦେଖିଥିବ। ବେଲ୍ଟ ମାନେ ଏତେ ଜୋର ଝିଙ୍କି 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 ଛିଣ୍ଡେଇ ଦେଲା ଯେ ଲାଷ୍ଟକୁ ରାତିରେ ମୁଁ ଏଇଟା ବାନ୍ଧିକି ରଖିଛି ତାକୁ। ଆଜି ଖୋର୍ଦ୍ଧା ଗଲେ ଯାଇକି ମୁଁ ଗୋଟେ ବେଲ୍ଟ ନେଇକି ଆସିବି ୟାକୁ ପିନ୍ଧିବା ପାଇଁକା। ଆଉ କ'ଣ କରିବି, ଛିଣ୍ଡେଇ ଦଉଛି ଆଉ ଛିଣ୍ଡେଇ ଦଉଛି। ଇଏ ବହୁତ ରାଗି ହେଇଗଲାଣି, କହୁଛି ମୋଠୁ ରାଗି ଆଉ କେହି ନାହାନ୍ତି, ମୋଠୁ ରାଗି ଆଉ କେହି ନାହାନ୍ତି। ଆଉ ଗାଲ ଫାଲ ଏମିତି ଧରିକି ସବୁ ତାଡ଼ି ଦେବି ପୁରା। କାଇଁ ଛିଣ୍ଡେଇଲୁ, କାଇଁ ଛିଣ୍ଡେଇଲୁ, କାଇଁ ଛିଣ୍ଡେଇଲୁ? ପୁଣି ଏପଟେ ଶୋ, ଏପଟେ ମୁହଁ କରି ଶୋ। ହାତ ଦେଖାଉଛି ଇଆଡ଼େ ସବୁ ଛିଣ୍ଡେଇ ପକେଇବ ଆଉ ଇଏ ଉପାଡ଼ି ପକେଇବ। ବେଶୀ ବେଶୀ ହଉଛି, ବେଶୀ ହଉଛି। ସୂତା ଉଞ୍ଚି ଆଣିକି ତା ପାଟିଟାକୁ ସିଲେଇ କରିଦେଇକି ଗୋଡ଼ ହାତ ବାନ୍ଧିକି ପକେଇଦେଲେ ଯିବ। ଅନଉଛି ଅନଉଛି ଇଏ କରି। ଶୋ, ଶୋଇପଡ଼େ, ସକାଳ ହେଇନି, ଶୋଇପଡ଼େ, ଶୋଇପଡ଼େ, ସକାଳ ହେଇନି, ଶୋ, ଶୋଇପଡ଼େ, ଶୋଇପଡ଼େ, ଶୋ, ଶୋଇପଡ଼େ, ଶୋଇପଡ଼େ, ସକାଳ ହେଇନି, ଶୋଇପଡ଼େ, ଶୋଇପଡ଼େ ନା ଯିବୁ ବାଡ଼େଇ ପକେଇ ତତେ। ତ ଏବେ ଯାଉ ସାଙ୍ଗମାନେ, ସ୍କ୍ରିପ୍ଟ ଲେଖିଦେଇକି ଯିବି, ଟିକେ ଖୋର୍ଦ୍ଧା ଯିବି। ଦୀପକୁ ନେଇକି ଯିବାକୁ ପଡ଼ିବ। କାଲି ଆମେ ଯାଇଥିଲୁ, ବହୁତ ଲେଟ୍ ହେଇଯାଇଥିଲା ଆସିବାରେ। ତ ଏବେ ଯାଉଛୁ, ଯିବୁ ଆଉ ଟିକେ ପରେ। ସେ ଗାଧୁଆ ପାଧୁଆ କରିସାରିଲା ପରେ ଆମେ ଯିବୁ। ଦେଖିଲୁ ଲିଆ, ଦେଖିଲୁ କିଏ ଆଇଲା? ଯା ଦେଖିକି କିଏ କିଏ ଦେଖିଲୁ କିଏ ଯେ ଆମ ଲୋକ ନା ଆଉ କିଏ? ଦେଖୁନୁ ଭଲରେ, ଭଲରେ ଦେଖ। ଆ ହାରି ହାରି ଆ ଆ ସାରି, ସେ କିଏ ହେଇଥିବ କିଏ ନାହିଁ। ହାରି କଥା ମାନୁଛି, କାହିଁ କଥା ମାନୁଛି? ତ ପିଲାଟା କଥା ମାନୁଛି, ତା ନାଁରେ ଏତେ ଇଏ କରିବା ଭଲ ନୁହେଁ। ଏଇଠି ଶୋଇପଡ଼େ, ସେଇଠି ସେଇଠି ଶୋ। ହଁ, ଦେଖିଲୁ, ସେ କଥା ମାନେ, ସେ ଆମର ଭଲ ପିଲାଟା। ଲିଆ ଆମର ବହୁତ ବଢିଆ ପିଲାଟା ନା ଲିଅ? ଲିଅ, ଏ ନେ ନେ ନେ। ସେ ଆମର ବହୁତ ବଢିଆ ପିଲାଟା। ସେ ଆମର କଥା ମାନିବ, ସେ ଖାଇବ, ଖେଳିବ, ସବୁ ବଢିଆ ପିଲାଟା। ଜନ୍ଦା ପିମ୍ପୁଡ଼ି ସାଥିରେ ସେ ଖେଳିବ, ଇଏ କରିବ। ତ ଯାଏ ସାଙ୍ଗମାନେ, ସ୍କ୍ରିପ୍ଟଟା ଲେଖିଦିଏ। ମୋର ସରିଲାଣି ବୁକ୍ଟା, ଆଉ ଅଛି 30-40ଟା ଭଳିଆ ଅଛି। ଏତକ ସାରି ସାରିଲିଣି ମୁଁ। ଏଇ ଭିତରେ ଏତେ ମାନେ ଅଛି ମୋର ଭାଇରାଲ, ଯେଉଁଟାକି 2 ମିଲିୟନ୍ 3 ମିଲିୟନ୍ ଯାଇଛି ଭ୍ୟୁ। ଏଇ ଭିତରେ ଅଛି ସ୍କ୍ରିପ୍ଟ ହେଲା। ଏଥିରେ ଏମିତି କିଛି ଭ୍ଲଗ୍ ଅଛି, ପୁରା ଦମଦାର ଭ୍ଲଗ୍, ମାନେ ମିନି ଭ୍ଲଗ୍ ହେଲା ଟି, ଭାଇରାଲ ବି ଯାଇଛି, 2 ମିଲିୟନ୍ ପ୍ଲସ୍ ଯାଇଛି, 3 ମିଲିୟନ୍ ପାଖାପାଖି ଯାଇଛି ପୁରା, ଏମିତିଆ ପୁରା। ତ ହଉ ସାଙ୍ଗମାନେ, ଲେଖିଦିଏ, ତାପରେ ଯିବା ଖୋର୍ଦ୍ଧା। ଗାଧେଇ ନେଇବି, ଗାଧେଇବା ପିଧେଇବା କରିଦେଇ ବାହାରି ଯିବ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ।
ଏଠି ଦହିବରା ଦୀପା ଖାଉଛି। ଆମେ ତ ହସ୍ପିଟାଲ ଯାଇଥିଲୁ। ହସ୍ପିଟାଲ ସବୁ ଡକ୍ଟର ମାନେ କ'ଣ କରୁଛନ୍ତି ନା ଷ୍ଟ୍ରାଇକ୍ କରିଦେଇଛନ୍ତି, ତାଙ୍କ ଦରମା ବଢ଼ଉନାହାନ୍ତି ବୋଲି। ତାଙ୍କ କେଜାଣି ଭଗବାନ, ଏ ଭଗବାନ କହୁଛି, ମୋହନ ମାଝୀ ସାର୍।
ତାଙ୍କ ଦରମା ବଢ଼େଇ ଦିଅନ୍ତୁ, ଜଲ୍ଦି ଜଲ୍ଦି ସେମାନେ ହସ୍ପିଟାଲକୁ ଆସିବେ, ନହେଲେ ନାଇଁ ସେ ଛୁଟି କରିକି ଷ୍ଟ୍ରାଇକ୍ କରିକି ଅଛନ୍ତି 3 ଦିନ ହେଲାଣି। ଲୋକମାନେ କେତେ ହଇରାଣ ଅଛନ୍ତି। ମୋହନ ମାଝୀ କହିଲେ ତାଙ୍କ ଦରମା ଜଲ୍ଦି ବଢ଼ାଅ, ସେ ଷ୍ଟ୍ରାଇକ୍ କାହିଁ କରିନି, ତାଙ୍କ କଥା ଟିକେ ବୁଝ।
ପଥଗାମୀ ଭବ ତୁମେ ଆ।
ଭାଇ ଦେଖ, କେତେ ଜୋର ପାଣି ପୁରା ଦେଖ। ଭୁବନେଶ୍ୱରରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ଭାଇ। ମୁଁ ପୁରା ଓଦା, ମୁଁ ପୁରା ଓଦା ପୁରା। ଘଡ଼ଘଡ଼ି ବିଜୁଳି ପ୍ରବଳ ମାରୁଛି। ସାଙ୍ଗମାନେ, ଭାଇରେ କି ବରଷା ଭାଇ, କୁହନି କୁହନି। ଭୁବନେଶ୍ୱର ଗଲି, ବାପୁଜୀ ନଗର ଗଲି, ରାସ୍ତା ସାରା ପୁରା ଓଦା ହେଇକା ଗଲି ଭାଇ, ବିଶ୍ୱାସ କରନି, ପୁରା ଥରି ଥରିକା। ତାପରେ ଏବେ ମୁଁ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛି, ଟାଇମ୍ ହବ 4ଟା ହେଲା। ତାପରେ ଗଲାବେଳକୁ ଓଦା ହେଇକି ପୁରା ଗଲି। ମୋ ମଝିଆ ଭାଇର କଣ କଲି ନା, ମୋ ପ୍ୟାଣ୍ଟ ସାର୍ଟରେ ଚିପୁଡ଼ି ଚାପୁଡ଼ିକିରି ତା ରୁମରେ ଶୁଖେଇଦେଲି। ତାର ନୂଆ ପ୍ୟାଣ୍ଟ ସାର୍ଟ ଥିଲା, ନୂଆ ପ୍ୟାଣ୍ଟ ସାର୍ଟ ତାର ଥିଲା, ତାର ନେଇକି ମୁଁ ଆସିକି ପହଞ୍ଚିଯାଇଛି ଖୋର୍ଦ୍ଧାରେ। ଆସିଲା ବେଳକୁ ସେମିତି ବର୍ଷା ନାହିଁ, ସେମିତି ଓଦା ହେଇନି ମୁଁ ଜମାରୁ ଜମାରୁ ଠୋପେ ବି ପାଣି ପଡିନି, ଖାଲି ମେଘୁଆ ପାଗଟା ଉଠେଇକି ରଖିଛି। ସେମିତି ମୁଁ ପଳେଇ ଆସିଲି ପୁରା। ତାପରେ ମୁଁ ଘରକୁ ଯାଏ, ତମକୁ ପୁରା ଏଠୁ ଡିଟେଲ୍ସ କହିବି ପୁରା କଣ ହେଇଛି କଣ ନାହିଁ। ଭାଇ ରେ କୁହନି କି ପାଣି ଭାଇ, ପ୍ରବଳ ପାଣି। ମୋ ଲାଇଫରେ ମୁଁ କେବେ ଦେଖିନଥିଲି ଭୁବନେଶ୍ୱରରେ ଏତେ ପାଣି ହଉଛି। ପୁରା ରୋଡ ସାରା ପୁରା ଆଣ୍ଠୁ ବୁଡି, ମୋ ସାଇଲେନ୍ସର ବୁଡିଗଲା ଭାଇ, ବଡ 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 ହେଇକି ପୁରା ବାହାର କରିକି ତାକୁ ନେଇଗଲି ଗାଡ଼ିଟା, ଜାଣିଛ ନା ନାଇଁ ଭାଇ? ଭୁବନେଶ୍ୱର ମୁଁ କି ଦଶାରେ ଗଲି କେଜାଣି ଭାଇ। ଗଲା ବେଳକୁ କହିଦଉଛି, ପୁରା ଏଇଠୁ ଖୋର୍ଦ୍ଧାରୁ ଗଙ୍ଗପଡ଼ା ପର୍ଯ୍ୟନ୍ତ ଗଲି, ପୁରା ଝିପିରି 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 ଧୀରେ ଧୀରେ ପୁରା ବର୍ଷା ପକଉଥିଲା ହେଲା। ତ ଯେମିତି ଗଙ୍ଗପଡ଼ା ମୁଁ କ୍ରସ୍ କରିଛି ଭାଇ, ପୁରା ଶୁଖିଲା, ଯାଆଁଳା ପର୍ଯ୍ୟନ୍ତ ପୁରା ଶୁଖିଲା। ମାନେ ନା ପୁରା ରାସ୍ତାଘାଟ ସବୁ ପୁରା ଗାଡ଼ି ଯାଉଛି, ପୁରା ଧୂଳି ଯାଉଛି, ଧୂଳି ଉଡ଼ିକି ପୁରା ଯାଉଛି। ତାପରେ ଯାଆଁଳାଠି ଭାଇ ଏତେ ବର୍ଷା ପକେଇଲା, ଏତେ ବର୍ଷା ପକେଇଲା, ଯାଆଁଳା ପଛକୁ ଟିକେ ହେଲା ଇଆଡ଼ିକି ଆମ ଖୋର୍ଦ୍ଧା ଆଡ଼ିକି ଏତେ ବର୍ଷା ପକେଇଲା, ସିଆଡ଼େ ଯେ ପକଉଥିଲା ପୁରା ଓଦା ହେଇକା ଓଦା ହେଇକା ଗଲି। ଗୋଟେ ଦୋକାନରୁ ଥଣ୍ଡା ଗୋଟେ ପିଇଲି। ଥଣ୍ଡା ପିଇ ଦେଇକି ତାଙ୍କଠୁ ମୁଁ ଗୋଟେ ଜରି ଆଣିଲି, ମୋବାଇଲ ଜରିରେ ପୂରେଇକି ଗଲି। ମୁଁ ଯାଇଛି ଖଣ୍ଡଗିରି ପର୍ଯ୍ୟନ୍ତ ଯାଇଛି, ପୁରା ଓଦା। ଆଉ ଖଣ୍ଡଗିରିଠି ତ ଯେଉଁ ଭଳିଆ ବର୍ଷା ହେଲା ଭାଇ କୁହନି, ଯେଉଁ ପ୍ରବଳ ବର୍ଷା ଭାଇ, ଆଣ୍ଠୁ ଉପରକୁ ପୁରା ପାଣି ପୁରା ଏମିତି ସେ NH road ତଳକୁ ହେଲା ପୁରା। ଏତେ ବର୍ଷା, ଏତେ ପାଣି ହେଲା କୁହନି। ମାନେ ଆଜି ନ୍ୟୁଜ୍ରେ ଆସିଥିବ, ଆଜି ବହୁତ ସାରା ଇନଷ୍ଟାଗ୍ରାମରେ ମୁଁ ଦେଖିଛି, ଆଜି ଇନଷ୍ଟାଗ୍ରାମରେ ବହୁତ ସାରା ଲୋକ ଇଏ କରୁଛନ୍ତି ଭୁବନେଶ୍ୱରର ୱାଟରଫଲ୍ସ, କିଏ ଲେଖିଛି ଖଣ୍ଡଗିରିର ୱାଟରଫଲ୍ସ। ତାଙ୍କର ସବୁ ବଢ଼ିଆ ଭାଇରାଲ ହେଇଛି ପୁରା, ବହୁତ ବଢ଼ିଆ ଭାଇରାଲ। ଆଜି ହେଲା ଭଳିଆ ପାଣି ହେଇନଥିଲା ଭାଇ, ପ୍ରବଳ ପାଣି ହେଇଥିଲା, ପ୍ରବଳ ଭାଇ, ଆଣ୍ଠୁ ଉପରକୁ ଲୋକ, ବସ୍ତି ପିଲା, ଯୋଉ ଭୁବନେଶ୍ୱର ବସ୍ତି ଅଛି। ମୁଁ ଯେତେବେଳେ କୋଉଠି ତ ଫାୟାର ଷ୍ଟେସନଠୁ ଡାହାଣ ପଟକୁ ଯୋଉ ଗଲି, ବାଇପାସରୁ ଫାୟାର ଷ୍ଟେସନଠୁ ଡାହାଣ ପଟକୁ ଗଲି ମୁଁ କୋଉଠି ଯେତେବେଳେ ଗଲା ବାପୁଜୀ ନଗର ପୁରା ସିଧା ଗଲି ହେଲା। ସେଇ ରାସ୍ତାରେ ଗଲାବେଳକୁ ମଝିରେ କେଜି ଛକ ନା କୋଉ ଗୋଟେ ଛକ ପଡ଼ିଲା, ମୋର ଏତେ ଖେୟାଲ ନାହିଁ। ସେ ଛକଟି ପୁରା ପାଣି ପ୍ରବଳ, ଆଉ ନ୍ୟୁଜ୍ ଓଟିଭି ବାଲା ସମସ୍ତେ ଆସିଥିଲେ ସେଠି। ଭାଇ ବିଶ୍ୱାସ କରନି, ଆଣ୍ଠୁ ଉପରକୁ ମାନେ ଜଙ୍ଘ ଜଙ୍ଘ ପାଣି ପୁରା। ସେଠି ନ୍ୟୁଜ୍ ବାଲା ଆସିଥିଲେ। ଆଉ ସେଠି ବସ୍ତି ପିଲା ସବୁ କଣ କରିଥିଲେ ନା ଗାଧଉଥିଲେ ସେ ପାଣିରେ, ଖେଳୁଥିଲେ, ସୋଲ ପକେଇକି ଖେଳୁଥିଲେ, କିଏ ଟ୍ୟୁବ୍ ପକେଇକି ରୋଡରେ ଇଏ କରୁଥିଲେ। ଭାଇ ଆଜି ଅଦ୍ଭୁତ ଦୃଶ୍ୟ। ମୁଁ ସେଇ ଭିତରେ ପୁରା ଗାଡି ଭାଇ ସାଇଲେନ୍ସର ଭିତରେ ଭାଇ ପାଣି ପଶେଇଛି, ଜାଣିଛ ନା? ସାଇଲେନ୍ସର ପୁରା ମୋଡି ମୋଡି ଘଁ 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 କରିକି ନେଇକି ପୁରା ମୁଁ ଗଲି। ସମସ୍ତେ ପୁରା ମାନେ ମୁଁ କହୁନି ଯେ ମୁଁ ହିରୋ ବୋଲିକା। ତିନି ଜଣ ପିଲା ଥିଲେ, ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଓଲା, ସିଏ ସେମିତି ପୁରା ଗୋଡ଼ ଉପରକୁ ଟେକେଇକି ପୁରା ସିଏ ନେଇକି ଗଲା, ମୁଁ ତା ପଛରେ ମୁଁ ବି ନେଇକି ପଳେଇଲି। ଯେତେବେଳେ ସିଆଡ଼ିକି ସିଆଡ଼ିକି ଗଲି ହାରି 100 ମିଟର ଭଳିଆ ପୁରା ସାଙ୍ଗମାନେ, ପୁରା ପାଣି ପୁରା ଜଙ୍ଘେ ଭଳିଆ ହେଇଥିଲା। ଏତେ ପାଣି ଅଛି ଭୁବନେଶ୍ୱରରେ। ଆଉ ସମସ୍ତେ ଆଜି ମୁଁ ଆସିଲା ପରେ ଘରକୁ ଆସିଲି, ତାପରେ କ'ଣ ହେଲା କହୁଛି। ତାପରେ ଗଲି ମୁଁ ଭୁବନେଶ୍ୱର, ଗଲାବେଳକୁ ପୁରା ଓଦା। ମୋ ସାନ ଭାଇଠୁ ସେଇଠୁ କ'ଣ କଲି, ମୋ ସାନ ଭାଇଠୁ ଗୋଟେ ଆପେଲର ଆଡାପ୍ଟର, ତା ପାଖରେ ଆଇଫୋନ୍ ଅଛି ଆଗରୁ, ସେ ଭାଇ ତିନିଟା ଆଇଫୋନ୍ ସେ ରଖିଛି ତାର, ସେ ମୋ ମଝିଆ ଭାଇ ଯିଏ, ତା ପାଖରୁ ତାର ଆଡାପ୍ଟର ଥିଲା। ମୋ ପାଖରେ ଓରିଜିନାଲ୍ ନଥିଲା ମୋ ପାଖରେ ଆଡାପ୍ଟର।
ଆଉ ସେ ତେଣୁକରି ଫୋନ୍ଟା ମୋର ହିଟ୍ ହେଇଯାଉଥିଲା ବୋଲି ସେଥିପାଇଁ ତାଠୁ ଗୋଟେ ଆପେଲର ଆଡ଼ାପ୍ଟର ଆଣିଲି, ପ୍ଲସ୍ ଗୋଟେ ଫୋନ୍ ଗୋଟେ ଆଣିଲି ସାନ ଭାଇ ଦେବା ପାଇଁ। ସେ କହିଲା, ଭାଇ, ମୋ ପାଖରେ ଫୋନ୍ ତ ଅଛି, ସାନ ଭାଇର ଫୋନ୍ ଖରାପ ହେଇଛି, ତୁ ଗୋଟେ କାମ କରେ, ଆସୁଛୁ ତ ଆଉ ମୁଁ ନେଇଯା, ତାକୁ ଦେଇଦେବୁ। ହଁ, ଦେଇଦିଅ, ମୁଁ ତାକୁ ଦେଇଦେବି। ତାପରେ ସେଥିପାଇଁ ଯାଇଥିଲି। ତାପରେ ଆଉ ଗୋଟେ କିଛି ଗୋଟେ କାମ ଥିଲା, ଯାଇଥିଲି ମୁଁ। ତ ସିଆଡ଼ୁ ସେଇଠୁ କାମ ଧନ୍ଦା ସାରିଲା ପରେ ମୁଁ ସେଇଠୁ ଗଲା ପରେ ସେଠୁ ପହଞ୍ଚିକି ତା ପାଖରେ ସେଇଠୁ ମୋତେ ଖାଇବାକୁ ସେ ଦେଲା। ମୋତେ ଭଲ ଲାଗୁନଥିଲା, ମୋ ପେଟ ପୁରା ଗ୍ୟାସ୍ ହେଇକି ଭାଇ କୁହନି, ରାସ୍ତା ସାରା ଥରି ଥରି ଯାଇଛି ପୁରା ଏମିତି ଗାଡ଼ି ଚଲେଇକି ମୁଁ। ତାପରେ କ'ଣ କଲି, ତା ଡ୍ରେସ୍, ମୋ ଡ୍ରେସ୍ ପତ୍ର ସବୁ ତାକୁ ଦେଇଥିଲି, ତାର ଡ୍ରେସ୍ ପତ୍ର ସେ ନୂଆ ନୂଆ ଡ୍ରେସ୍ ତାର ସେଇଠୁ ମୁଁ ପିନ୍ଧିକି ଆସିଲି। ଆସିଲା ବେଳକୁ ପାଣି ଟିକେ ଶୁଖି ଯାଇଥିଲା, ହେଲେ ପାଣି ମାନେ ଏତେ ରହୁନଥିଲା। ବର୍ଷା ପ୍ରବଳ ଜୋର ହେଉଥିଲା ଭାଇ ନା, ଭୁବନେଶ୍ୱର ସିଟି, ସେ ପାଣି ଜମା ହେଇନି, ଯେମିତି ଯାହା କରିକି ସେ ଖାଲି ହେଇଥିଲା। ମୁଁ ଆସିଲା ବେଳକୁ ଝିପିରି ଝିପିରି ଅଳ୍ପ ଅଳ୍ପ ପାଣି ଥିଲା। ତାପରେ ଶୁଖିଲାରେ ପଳେଇ ଆସିଲି ମୁଁ। ତାପରେ ଯେମିତି ପାଇଛି କେଉଁଠି ଗଙ୍ଗପଡ଼ା ଆଗକୁ ଆମର ଇଆଡ଼ିକି ବରୁଣେଇ ପାଖାପାଖି ପହଞ୍ଚି, ସେମିତି ଝିପିରି ଝିପିରି ବର୍ଷା ପକେଇଲା। ତାପରେ ଖୋର୍ଦ୍ଧା ଗୋଟେ କାମ ଥିଲା, ଆସିଲି। ଆଜି ଦିନ ସାରା ଖାଲି ଗାଡ଼ି ନେଇକି ଏପଟ ସେପଟ ହେଇଛି। ଆଉ ଏବେ ନା ଏବେଟା ଏବେ ମୁଁ ନାମ ନେଉଛି। ଏବେ ନାମ କ'ଣ ନେଉଛି ଭାଇ? ଦେହ ମୁଣ୍ଡ ବହୁତ ଜୋର ବିନ୍ଧା ହେଉଛି ଆଉ ଜର ଜର ଭଳି ଲାଗୁଛି, ଆଉ ଜମା ଭଲ ଲାଗୁନି ଇଏ କରିବା ପାଇଁକା। ଆଜି କାଲି ଦିନ ସାରା ଖାଲି ଇଆଡ଼େ ଯାଇଛି, ସିଆଡ଼େ ଯାଇଛି, ସିଆଡ଼େ ଯାଇଛି, ସିଆଡ଼େ ଯାଇଛି। ଆଗେ ସକାଳେ ଯାଇଥିଲି, ତମେ ଦେଖିଥିବ ବ୍ଲଗରେ, ଦୀପାକୁ ନେଇକି ଗଲି ଏ ବାବାଙ୍କୁ ଛାଡ଼ିବାକୁ। ପ୍ରଥମେ ଗଲି ବାବାଙ୍କୁ ଛାଡ଼ିବାକୁ ସକାଳ 6ଟାରେ। ବାବାଙ୍କୁ ଛାଡ଼ିକି ଆସିଲା ପରେ ଦୀପାକୁ ନେଇଗଲି ହସ୍ପିଟାଲ। ଦୀପାକୁ ଆଣିଥିଲା ପରେ ମୁଁ ଗଲି ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଲା ପରେ ମୁଁ ମାମାଙ୍କୁ ଗଲି ଆଣିବାକୁ। ତାପରେ ମାମାଙ୍କୁ ନେଇକି ଆସିଲା ପରେ ଗଲି ମୁଁ କାଇପଦର। କାଇପଦରରୁ ଆସିକି ଏବେ ହବ ଟାଇମ୍ 8ଟା, ରାତି 8ଟା ପାଖାପାଖି। ଦେହ ମୁଣ୍ଡ ପୁରା ଦରଦ ଭାଇ, ଦେହ ପୁରା ଜର ଜର ଭଳି ଲାଗୁଛି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏତିକି। ଆଜି ଦୁଃଖ କାହାଣୀ। ଆଜି ପୁରା ଭୁବନେଶ୍ୱରରେ ମୁଁ ମୋ ପ୍ରଥମରେ ମୋ ଲାଇଫ୍ରେ ପ୍ରଥମ ଥର ମୁଁ ଭୁବନେଶ୍ୱରରେ ବହୁତ ଆଗରୁ ମୁଁ କାମ କରୁଛି, ଆଜି ମୋ ଲାଇଫ୍ରେ ପ୍ରଥମ ଥର ପାଇଁକା ମୁଁ ଏତେ ପାଣି ଦେଖିଲି ଭାଇ। ଜଙ୍ଗେ ଜଙ୍ଗେ ପାଣି ପୁରା ଲିଟରାଲି ଭାଇ, ବିଶ୍ୱାସ କରନି, ଜଙ୍ଗେ ଜଙ୍ଗେ ପାଣି ପୁରା, ଜାଣିଛ ନା? ତ ହଉ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନଷ୍ଟ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନକୁ ଅଲ୍ ପ୍ରେସ୍ କରିଦେବ। ମୁଁ ଯାଉଛି ଶୋଇବି, ଜ୍ୱର, ଦେହ ହାତ ମାନେ ବହୁତ ବିନ୍ଧା ହେଉଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।